ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କ ଜିଲ୍ଲା ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ତେବେ କ'ଣ ରହିଛି ଆଜିର ଖବର, ଚାଲନ୍ତୁ ତାପରେ ନଜର ପକାଇବା। ନମ୍ବର 1, ବଦଳିଲା ମୁଖ୍ୟମନ୍ତ୍ରୀଙ୍କର ଠିକଣା, ନୂଆ ସରକାରୀ ବାସଭବନକୁ ଗୃହ ପ୍ରବେଶ। ନୂଆ ସରକାରୀ ବାସଭବନରେ ଗୃହ ପ୍ରବେଶ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଏଜି ଅଫିସରୁ ରାଜଭବନ ରାସ୍ତାରେ ବାସଭବନର ପୂଜାର୍ଚ୍ଚନା ପରେ ମୁଖ୍ୟମନ୍ତ୍ରୀ ଗୃହ ପ୍ରବେଶ କରିଛନ୍ତି। ପୁରୀରୁ 11 ଜଣ ବ୍ରାହ୍ମଣ ଆସି ଏହି ପୂଜା କରିଥିବା ଜଣାପଡ଼ିଛି। ପ୍ରଥମେ ଦୁଇଟି ଗାଈଙ୍କୁ ପୂଜା କରି ସେମାନଙ୍କୁ ଗୃହରେ ପ୍ରବେଶ କରାଯାଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ସପରିବାର ସହିତ ଘରେ ପ୍ରବେଶ କରିଛନ୍ତି। ଗୃହ ପ୍ରବେଶ ପାଇଁ 10ଟା 47 ମିନିଟ୍ ଥିଲା। ଦୁଇ ମହଲା ବିଶିଷ୍ଟ ମୁଖ୍ୟମନ୍ତ୍ରୀ କ୍ୱାର୍ଟର୍ସରେ ଏକାଧିକ ସମ୍ମିଳନୀ କକ୍ଷ ସାଙ୍ଗକୁ ୱାଚ୍ ଟାୱାର ରହିଛି। ଘର ଆଗରେ ବଡ଼ ବଗିଚା ରହିଛି। 8 ମାସ ଧରି ମୁଖ୍ୟମନ୍ତ୍ରୀ କ୍ୱାର୍ଟର୍ସକୁ ମରାମତି ଚାଲିଥିଲା। ଦୀର୍ଘ 26 ବର୍ଷ ହେବ କ୍ୱାର୍ଟର୍ସର ଅବ୍ୟବହୃତ ହୋଇ ପଡ଼ି ରହିଥିଲା। ତେବେ ପୂର୍ବରୁ ଗାନ୍ଧୀ ମାର୍ଗ କ୍ୱାର୍ଟର୍ସରେ ରହୁଥିଲେ ମୁଖ୍ୟମନ୍ତ୍ରୀ। ଏବେ ତାଙ୍କର ବାସଭବନ ଠିକଣା ମଧ୍ୟ ବଦଳିଛି। ସଫଳତା ପାଇଁ ଅଙ୍ଗନବାଡି କର୍ମୀକୁ 1500 ଓ ସହାୟକକୁ ମିଳିବ 500 ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଆଜି ପଞ୍ଚମ ପର୍ଯ୍ୟାୟରେ 2,30,000ରୁ ଅଧିକ ନୂଆ ହିତାଧିକାରୀକୁ ସହାୟତା ରାଶି ପ୍ରଦାନ କରାଯାଇଛି। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହିତ ଆଜି ସୁଦ୍ଧା ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା କୋଟିଏ ପାର କରିଛି ବୋଲି ମନ୍ତ୍ରୀ କହିଛନ୍ତି। 1500 ଟଙ୍କା ଅଙ୍ଗନବାଡି କର୍ମୀକୁ ଏବଂ ସହାୟକକୁ 500 ଟଙ୍କା ଦିଆଯିବ ବୋଲି ମଧ୍ୟ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଆସିବ ବୋଲି ସୂଚନା ମିଳୁଛି। ଏହା ପୂର୍ବରୁ 7 ତାରିଖ ସନ୍ଧ୍ୟାରେ ସବୁ ମହିଳା ହିତାଧିକାରୀକୁ ଗୋଟିଏ ଲେଖାଏଁ ଦୀପ ଜାଳିବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରକାଶ ପାଇଲା କନେଷ୍ଟବଳ ପରୀକ୍ଷା ଫଳ, 1853 ହେଲେ କୃତକାର୍ଯ୍ୟ। ଏକ୍ସ ଜରିଆରେ ଏକ ପୋଷ୍ଟ ସେୟାର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ କୁହାଯାଉଛି ଯେ ଟୋଟାଲ ମିଶିକି 2080 ପଦବୀ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ବାହାରିଥିଲା। ଆଉ ପରୀକ୍ଷାରେ 1853 ଜଣ କୃତକାର୍ଯ୍ୟ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି ଶୁଭେଚ୍ଛା। ନବନିଯୁକ୍ତ କନେଷ୍ଟବଳ ଉନ୍ନତ ପୋଲିସ ସେବା ପ୍ରଦାନରେ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଯିବ ପୁରା ଓଡ଼ିଶା, ଆସନ୍ତା 5 ଦିନ ଯାଏ ତାତିରୁ ମିଳିବନି ତ୍ରାହି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଆଉ ତାତିରୁ ମିଳିବନି ତ୍ରାହି, ସିଝିବ ପୁରା ଓଡ଼ିଶା, ହନ୍ତସନ୍ତ ହେବେ ଜନଜୀବନ। ଆଗାମୀ 5 ଦିନ ଯାଏ ମିଳିବନି ନିସ୍ତାର। 39 ଡିଗ୍ରୀରୁ 40 ଡିଗ୍ରୀ ଛୁଇଁବ ଦିନର ତାପମାତ୍ରା। ତେବେ କୁହାଯାଉଛି ଯେ ରାଜ୍ୟରେ ସବୁଠୁ ଅଧିକ ତାପମାତ୍ରା ଝାରସୁଗୁଡ଼ାରେ ହେଇଥିଲା, ଯାହାକି 39 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ସେହିଭଳି ଅନ୍ୟ ସହରରେ ମଧ୍ୟ 36ରୁ 37 ଡିଗ୍ରୀ ହୋଇଛି। ଆଗାମୀ 5 ଦିନରେ 40 ଡିଗ୍ରୀ ତାପମାତ୍ରା ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେଣୁ ସ୍କୁଲକୁ ନେଇକି ମଧ୍ୟ ନୂତନ ନିୟମ ଆସିଛି, ସ୍କୁଲ ସକାଳୁଆ ହେବ ଏବଂ ଲେବର ବା ଶ୍ରମିକମାନଙ୍କ ପାଇଁ ଆଉ ଗୋଟିଏ ମଧ୍ୟ ବଡ଼ ନିୟମ ଆସିଛି, 11ଟାରୁ ଦିନ 3ଟା ଯାଏଁ କାମ କରିବାକୁ ବନ୍ଦ କରିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ। ଗେରୁଆ ରଙ୍ଗ ହେବ ସମସ୍ତ ସରକାରୀ ସ୍କୁଲ, ଜିଲ୍ଲାପାଳକୁ ନିର୍ଦ୍ଦେଶ ଜାରି। ତେବେ ସମସ୍ତ ସରକାରୀ ସ୍କୁଲ ଏବଂ ପିଏମ୍ ଶ୍ରୀ ସ୍କୁଲ ରଙ୍ଗ ସମାନ କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଏନେଇ ସମସ୍ତ ଜିଲ୍ଲାପାଳକୁ ନିର୍ଦ୍ଦେଶ ଦିଆଗଲା। ତେବେ ସ୍କୁଲ ନିର୍ମାଣ ମରାମତି ବେଳେ ରଙ୍ଗ ସମାନ କରିବାକୁ ନିର୍ଦ୍ଦେଶ, ଅରେଞ୍ଜ ଟ୍ୟାନ୍ ଏନ୍ କରିବାକୁ ଜାରି ହେଲା ନିର୍ଦ୍ଦେଶ। ପୂର୍ବ ସରକାରଙ୍କର ବିଲ୍ଡିଂ ଠାରୁ ଆରମ୍ଭ କରି ସ୍କୁଲର ରଙ୍ଗ ବଦଳିଥିଲା, ଯାହାକୁ ନେଇ ସରକାରକୁ ନେଇ ସମାଲୋଚନା ମଧ୍ୟ କରାଯାଇଥିଲା। ସେପରି ବର୍ତ୍ତମାନ ସରକାର ସ୍କୁଲ ରଙ୍ଗ ବଦଳାଇବାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନେଇଯାଇଛି। ଉଭୟ ରାଜ୍ୟ ଓ କେନ୍ଦ୍ର ଅନୁଦାନରେ ତିଆରି ହେବ ପିଏମ୍ ଶ୍ରୀ ଏବଂ ବିଦ୍ୟାଳୟ ମରାମତି। ସାର୍ବଜନୀନ ହେବନି ରତ୍ନଭଣ୍ଡାର ଚାବି ହଜିବା ରିପୋର୍ଟ, ସରକାର ଦାଖଲ କଲେ ପାଠ। ସତ୍ୟପାଠରେ ରତ୍ନଭଣ୍ଡାର ଚାବି ହଜିବା ରିପୋର୍ଟ ସାର୍ବଜନୀନ ହେବନି ବୋଲି କୁହାଯାଇଛି। ଚାବି ହଜିବାର ତଦନ୍ତ କରୁଥିଲେ ଜଷ୍ଟିସ ରଘୁବର ଦାସ କମିଶନ। ତଦନ୍ତ ଶେଷ କରି ସରକାର ରିପୋର୍ଟ ଦେଇସାରିଛନ୍ତି କମିଶନ। ସରକାରୀ କମିଶନ ରିପୋର୍ଟ ସାର୍ବଜନୀନ କରିବାକୁ ବାଧ୍ୟ ନୁହେଁ ବୋଲି ସତ୍ୟପାଠରେ କୁହାଯାଇଛି। ଆସନ୍ତା 12 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ମଧ୍ୟ ହେବ। ସେପଟେ ରତ୍ନଭଣ୍ଡାର କାମ ଜୋରସୋର ଲାଗିଛି, ଆଉ ମାର୍ଚ୍ଚ ଶେଷ ସୁଦ୍ଧା ରତ୍ନଭଣ୍ଡାର ଗଣତି ମଣତି ମଧ୍ୟ ହୋଇଥାନ୍ତା। ତେବେ ଆଇନ ମନ୍ତ୍ରୀ କହିଛନ୍ତି, ରତ୍ନଭଣ୍ଡାର ଗଣତି ମଣତି ଆହୁରି ମଧ୍ୟ ବିଳମ୍ବ ହୋଇପାରେ, ଯେହେତୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସରିନାହିଁ। 1200 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ନିର୍ବାଚନ ଆଗରୁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ପ୍ଲାନ୍। ଭୋଟରମାନଙ୍କୁ ଜିତିବା ପାଇଁ ଏକାଥରେ 3 ଲକ୍ଷ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଓ ପୁଣି 1200 କୋଟି ଟଙ୍କାର ସହାୟତା ରାଶି, ଯାହାକୁ ପାଇ ସାଧାରଣ ଲୋକେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ପ୍ରଥମ ଥର ପାଇଁକି ପ୍ରଥମ କିସ୍ତି ଭାବରେ 3 ଲକ୍ଷ ପରିବାରକୁ 1200 କୋଟି ଟଙ୍କାର ଏକକାଳୀନ ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ନିର୍ବାଚନ ଥିବାରୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଜୋରଦାର ପ୍ରୟାସ।
ଆରମ୍ଭ କରିଥିବା କୁହାଯାଉଛି। ତେବେ 2024 ମସିହା ଅକ୍ଟୋବର 7 ତାରିଖରେ ବିହାର ମୁଖ୍ୟମନ୍ତ୍ରୀ ପ୍ରଥମ କିସ୍ତି 1.5 ଲକ୍ଷ ହିତାଧିକାରୀଙ୍କୁ ଦେଇଥିଲେ। ଏବେ ପୁଣି ଥରେ ପ୍ରଥମ ପର୍ଯ୍ୟାୟରେ ଦ୍ୱିତୀୟ କିସ୍ତି 3 ଲକ୍ଷ ହିତାଧିକାରୀଙ୍କୁ ଦେବେ ବୋଲି କୁହାଯାଉଛି। ତେବେ 40,000 ଟଙ୍କା ପ୍ରଦାନ କରିଛନ୍ତି ନୀତିଶ। କେବଳ ପ୍ରଧାନମନ୍ତ୍ରୀ ଆବାସ ନୁହେଁ, ଶୌଚାଳୟ ପାଇଁ ମଧ୍ୟ 100 ଦିନ ମଧ୍ୟରେ ଉକ୍ତ ହିତାଧିକାରୀଙ୍କୁ ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଭାବରେ 80,000 ଟଙ୍କା ମିଳିବ। ଏହା ସହିତ ହିତାଧିକାରୀମାନେ ମନରେଗା ମାଧ୍ୟମରେ 90 ଦିନ ପାଇଁ ଅଣକୁଶଳୀ ଶ୍ରମିକ ଭାବରେ 22,050 ଟଙ୍କା ଏବଂ ଶୌଚାଳୟ ନିର୍ମାଣ ପାଇଁ 12,000 ଟଙ୍କା ଦିଆଯିବ। ସେହିପରି ପ୍ରତି ହିତାଧିକାରୀକୁ 1,54,050 ଟଙ୍କା ଦିଆଯିବ ବୋଲି କୁହାଯାଇଛି। ପ୍ରଧାନମନ୍ତ୍ରୀ ଆବାସର ହିତାଧିକାରୀ ଟଙ୍କା ପ୍ରଦାନ କରିବା ନିମନ୍ତେ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଚନ୍ଦ୍ରରେ ଆଉ ରାସ୍ତା ଭୁଲିବେନି ମହାକାଶଚାରୀ, ନାସା ଲଗାଇଲା ଜିପିଏସ୍। ଏହାର ଅର୍ଥ ପ୍ରଥମ ଥର ପାଇଁ ଗ୍ଲୋବାଲ ନେଭିଗେସନ ସାଟେଲାଇଟ୍ ସିଷ୍ଟମରେ ସିଗ୍ନାଲ ପ୍ରାପ୍ତ କରାଯାଇଛି। ଚନ୍ଦ୍ରରେ ଏକ ଟ୍ରାକ୍ ଲଗାଯାଇଛି। ଏହି ଉପଲବ୍ଧି ନାସା ଏବଂ ଇଟାଲୀୟ ସ୍ପେସ୍ ଏଜେନ୍ସି 3 ମାର୍ଚ୍ଚରେ ହାସଲ କରିଛନ୍ତି। ସେତେବେଳେ ସମ୍ଭବ ହୋଇଛି ଯେତେବେଳେ ଜିପିଏସ୍ ରିସିଭର ଏବଂ ଏକ୍ସପେରିମେଣ୍ଟ ଜିପିଏସ୍ ସିଗ୍ନାଲ ପ୍ରାପ୍ତ କରିଛି, ତାହା ଉପରେ ମଧ୍ୟ ନଜର ରଖିଛି। ନାସା କହିଛି ଯେ ଏହି ରେଜଲ୍ଟର ଅର୍ଥ ଆର୍ଟେମିସ୍ ମିଶନ ଏବଂ ସଂକେତର ଲାଭ ଉଠାଇ ପାରିବ, ଯେଉଁଥିରେ ସେ ନିଜର ସ୍ଥିତି ଏବଂ ଗତି ଏବଂ ସଠିକ ସମୟ ଜାଣିପାରିବେ ବୋଲି ସୂଚନା ମିଳିଛି। ତେଣୁ ଏବେ ଜିପିଏସ୍ ଲାଗିଲା, ଯାହାଫଳରେ ଆଉ କୌଣସି ଅସୁବିଧା ହେବ ନାହିଁ। ବ୍ୟାନ୍ ହେଲା ପାନ, ଗୁଟକା, ମସଲା। ନିୟମ ନ ମାନିଲେ ଦେବାକୁ ପଡ଼ିବ 1000 ଟଙ୍କା ଜରିମାନା। ତମାଖୁ ଖାଇଲେ, ଛେପ ପକାଇଲେ ଦେବାକୁ ପଡ଼ିବ ଜରିମାନା। ଏହା ସହିତ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ଯାହାକୁ ନେଇ ଚର୍ଚ୍ଚା ଧରିଛି। ତେବେ ସତରେ କ'ଣ ବ୍ୟାନ୍ ହୋଇଗଲା ପାନ, ଗୁଟକା, ମସଲା? ତେବେ ଏ ନେଇକି ସରକାର ପ୍ରତିବନ୍ଧକ ମଧ୍ୟ ଲଗାଇଛନ୍ତି। ତେବେ ପ୍ରକୃତ କଥାଟି ହେଉଛି ଯେ ଏହି ନିୟମରେ ଯିଏ ଉଲ୍ଲଂଘନ କରିବ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏହି ନିୟମଟି ଓଡ଼ିଶାରେ ଲାଗୁ ହେଇନାହିଁ, ବରଂ ଉତ୍ତରପ୍ରଦେଶର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ନିର୍ଦ୍ଦେଶ ଅନୁସାରେ ଏହି ନିୟମ ନ ପାଳନ କରିବା ପାଇଁ ବାଧ୍ୟ। ଏହି ନିୟମ ନ ମାନିବା ଉପରେ ଜୋରିମାନା ଲଗାଯିବ। ତେବେ ବ୍ୟାନ୍ ଉତ୍ତରପ୍ରଦେଶରେ ଲଗାଯାଇ ନାହିଁ। ତେବେ କହୁଛୁ, ଉତ୍ତରପ୍ରଦେଶ ବିଧାନସଭାରେ ଅଧିବେଶନ ଚାଲିଥିଲା। ଏଭଳି ସମୟରେ ମଙ୍ଗଳବାର ଦିନ ଉତ୍ତରପ୍ରଦେଶ ବିଧାନସଭାରେ ଜଣେ ବିଧାୟକ ପାନ ଖାଇ ବିଧାନସଭାର ମୁଖ୍ୟ ଦ୍ୱାରରେ ଛେପ ପକାଇଥିଲେ। ଏହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲା। ଆଉ ଉତ୍ତରପ୍ରଦେଶ ବିଧାନସଭା ବାଚସ୍ପତି ଏଭଳି ନିଷ୍ପତ୍ତି ନେଇଛନ୍ତି। ଲିଙ୍ଗ କେବଳ ଦୁଇଟି, ଗୋଟିଏ ପୁରୁଷ ଆଉ ଗୋଟିଏ ମହିଳା, ଏଭଳି କହିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସଂସଦର ପ୍ରଥମ ଦିନରୁ, ଅର୍ଥାତ୍ ରାଷ୍ଟ୍ରପତି ହେବା ପରେ ଆଜି ଥିଲା ଆମେରିକା ସଂସଦର ଟ୍ରମ୍ପଙ୍କ ପ୍ରଥମ ଅଭିଭାଷଣ। ଏହି ସମୟରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ତାଙ୍କର ପ୍ରଥମ ଭାଷଣରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତୃତୀୟ ଲିଙ୍ଗକୁ ଅସ୍ୱୀକାର କରିଛନ୍ତି। ତେବେ ଦେଖିବା, ତୃତୀୟ ଲିଙ୍ଗର ସବୁଠୁ ବଡ଼ ସମର୍ଥକ ଥିଲା ଆମେରିକା। ହେଲେ ସେତେବେଳେ ଟ୍ରମ୍ପ ଶାସନ ଭାର ହାତକୁ ନେଇନଥିଲେ। ଏହାପରେ ବ୍ୟାନ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ଟ୍ରମ୍ପ। ଏମିତିକି ଲିଙ୍ଗ ପରିବର୍ତ୍ତନ ଅପରାଧ ବୋଲି ଆଣିଛନ୍ତି। ତେବେ ଏଥିପାଇଁ ଅବୈଧ ପ୍ରବାସୀ ଏବଂ ଲିଙ୍ଗଗତ ଅସ୍ୱୀକାର ଉପରେ କାର୍ଯ୍ୟାନୁଷ୍ଠାନ ସମେତ ସ୍ୱାକ୍ଷରିତ ନିର୍ବାହ କରାଯାଇଛି ବୋଲି କୁହାଯାଉଛି। ଟ୍ରମ୍ପଙ୍କ ଅନୁସାରେ କେବଳ ଦୁଇଟି ଲିଙ୍ଗ, ଗୋଟିଏ ହେଲା ପୁରୁଷ ଆଉ ଗୋଟିଏ ମହିଳା। ପୂର୍ବରୁ ଆମେରିକା କେବଳ ଦୁଇଟି ଲିଙ୍ଗକୁ ଚିହ୍ନିବା ବୋଲି ମତ ରଖିଥିଲେ ଟ୍ରମ୍ପ। ଟ୍ରାନ୍ସଜେଣ୍ଡର ଆମେରିକାର ପିଲାମାନଙ୍କ ଏବଂ ଲିଙ୍ଗ ପ୍ରମାଣିତ ଯତ୍ନ ଉପରେ ଧ୍ୟାନ ଦେବାକୁ କହିଥିଲେ। ଏହା ପୁଣି ଥରେ ତାହାକୁ ଦୋହରାଇ ଦେଇଛି। ଟ୍ରମ୍ପ କହିଛନ୍ତି ଯେ ମୁଁ ଚାହୁଁଛି ଯେ କଂଗ୍ରେସ ପିଲାମାନଙ୍କ ଉପରେ ଲିଙ୍ଗ ପରିବର୍ତ୍ତନକୁ ସ୍ଥାୟୀ ଭାବରେ ନିଷେଧ କରୁ। ଏହା ଏକ ଅପରାଧ ବୋଲି ଆଇନ ବିଲ୍ ପାସ୍ କରାଯାଉ। ଯେକୌଣସି ପିଲା ନିଜ ଶରୀରର ପରିବର୍ତ୍ତନ କରି ଅନ୍ୟ ଲିଙ୍ଗ ଧାରଣ କରିବା ସବୁଠୁ ବଡ଼ ଭୁଲ ବୋଲି ଟ୍ରମ୍ପ। ମେଳାରେ ସଫଳତାର କାହାଣୀ, 130 ଡଙ୍ଗା ଥିବା ପରିବାର ଲାଭ କଲେ 30 କୋଟି ଟଙ୍କା। ତେବେ 45 ଦିନରେ ମହାଧାର୍ମିକ କୁମ୍ଭମେଳା, ମହାକୁମ୍ଭ ମେଳା ଚାଲିଥିଲା ଆଉ 130 ଡଙ୍ଗା ପରିବାର ଯୋଡ଼ି ହେଇଥିଲେ। ଏଥିରେ ତାଙ୍କର 30 କୋଟି ଟଙ୍କା ଲାଭ ହେଇଛି ବୋଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ଯାହାଫଳରେ ପ୍ରତିଟି ପରିବାର ପାଖାପାଖି ପ୍ରତିଦିନ 52ରୁ 60 ହଜାର ଟଙ୍କା କମାଉଥିଲେ। ଆଉ ସେଇଭଳି 45 ଦିନରେ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କମାଇଛନ୍ତି, ଯାହା ଆଜି ତାଙ୍କ ପରିବାରକୁ ବେଶ ହସ ଖୁସିରେ ରଖିଛି। ନକଲି ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇ ଅଧ୍ୟକ୍ଷ ଚାକିରି କରିଥିବା ଅଭିଯୋଗ, ଫାଟକରେ ତାଲା ପକାଇ ଧାରଣା ଦେଲେ। ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷ ଚିତ୍ତରଞ୍ଜନ ସାହୁ ମିଥ୍ୟା ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇ ଚାକିରି ହାତେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ତଦନ୍ତ କରି ରିପୋର୍ଟ ନିମନ୍ତେ ଉତ୍ତରାଞ୍ଚଳ ଆରଡିସି ଢେଙ୍କାନାଳ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି। ଅନ୍ୟପକ୍ଷରେ ଏ ଘଟଣାର ସତ୍ୟତା ଆସିବା ପର୍ଯ୍ୟନ୍ତ ଶ୍ରୀ ସାହୁ ଅଧ୍ୟକ୍ଷ ଭାବରେ ବସିପାରିବେ ନାହିଁ ବୋଲି ଦାବି କରି ଛାତ୍ରମାନେ ଆଜି କଲେଜ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି। ପରିବର୍ତ୍ତନକାରୀ ସହରୀ ଅଭିବୃଦ୍ଧିରେ ଅଙ୍କୁର ଗୁରୁତ୍ୱପୂର୍ଣ୍ଣ। ସ୍ଥାୟୀ ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତ ଗଠନର ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଗୃହ ଏବଂ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଶ୍ରୀମତୀ ଉଷା ପାଢ଼ୀ ଅଟଳ ନେଟୱାର୍କ ଫର କଲେଜ ଏବଂ ନଗରୀକରଣ ଏବଂ ସଂସ୍କାର ଉପରେ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରିଥିଲେ। ତେବେ ଏହି ବୈଠକରେ ବରିଷ୍ଠ ଅଧିକାରୀ, ସହରାଞ୍ଚଳ ବିଶେଷଜ୍ଞ ଏବଂ ସହଭାଗୀ ସଂଗଠନକୁ ଡକାଯାଇଥିଲା, ଯାହାଦ୍ୱାରା ଓଡ଼ିଶାର ସହରାଞ୍ଚଳର ବିକାଶ ଉପରେ ରଣନୀତି ପ୍ରସ୍ତୁତ କରାଯାଇପାରିବ, ଯାହା ବିକଶିତ ଓଡ଼ିଶା 2036 ଏବଂ ବିକଶିତ ଭାରତ 2047 ବ୍ୟାପକ ଦୃଷ୍ଟିକୋଣ ସମନ୍ୱୟ ରକ୍ଷା କରିବ ବୋଲି କୁହାଯାଉଛି। ଅନ୍ତର୍ଜାତୀୟ ମହିଳା ଦିବସ ପାଇଁ ବିଏମ୍ସିର ବ୍ୟାପକ ପ୍ରସ୍ତୁତି। ହ୍ୟାଣ୍ଡଲୁମ୍ ଏବଂ ୱେକଥନରେ ସାମିଲ ହେବ 500ରୁ ଅଧିକ ମହିଳା। ତେବେ ମହିଳାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ମାର୍ଚ୍ଚ 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସରେ ସମ୍ପୂର୍ଣ୍ଣ ପାଳିତ ଦିବସ ଉପଲକ୍ଷେ କାର୍ଯ୍ୟକ୍ରମ ଆୟୋଜନ ହେବ। ବୁଧବାର ଦିନ ବିଏମ୍ସି ମୁଖ୍ୟସ୍ଥଳରେ ଏକାମ୍ର ହଲରେ ମେୟର ଶ୍ରୀମତୀ ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଡେପୁଟି ମେୟର ଶ୍ରୀମତୀ ମଞ୍ଜୁଲତା କଅଁର, ଅତିରିକ୍ତ କମିଶନର ରତ୍ନାକର ସାହୁ ଏବଂ ଅନ୍ୟ ବିଶିଷ୍ଟ ଲୋକ ଯୋଗ ଦେଇଥିଲେ। ଏଥିରେ ମଧ୍ୟ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ, ଅଧ୍ୟକ୍ଷତା କର୍ପୋରେଟର ମଧ୍ୟ ଯୋଗ ଦେଇଥିଲେ। ମହିଳା ଦିବସ ଦିନ 6:30ରୁ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ବିଏମ୍ସି ମୁଖ୍ୟାଳୟ ପର୍ଯ୍ୟନ୍ତ ଏକ ହ୍ୟାଣ୍ଡଲୁମ୍ ୱେକଥନ୍ କରାଯିବ। ଏଥିରେ 500ରୁ ଅଧିକ ମହିଳା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମହିଳାମାନେ ହସ୍ତତନ୍ତ ଶାଢ଼ୀ ପରିଧାନ କରି ୱେକଥନରେ ସାମିଲ ହେବେ। ତେବେ ହସ୍ତତନ୍ତ ଶିଳ୍ପକୁ ପ୍ରୋତ୍ସାହିତ କରିବା ପାଇଁ ଏପରି ପ୍ରଚାର ପ୍ରସାର କରିବା ପଦକ୍ଷେପ ନିଆଯିବ ବୋଲି କୁହାଯାଉଛି। ଅଳିଆ ଗଦାରୁ ଅଳିଆ ସରୁନି, ପ୍ରତିଶ୍ରୁତି ପରେ ପ୍ରତାରଣା, ଧାର୍ଯ୍ୟ ଅବଧିରେ କଲେନି। ତେବେ ଗଦା ହୋଇଥିବା ଅଳିଆ ଆବର୍ଜନା ଜାନୁଆରୀ ସୁଦ୍ଧା ସରିଯିବ ଏବଂ ତାପରେ ଟିଟିଏସ୍କୁ ଯାହା ଅଳିଆ ଆସିବ ସେଗୁଡ଼ିକ ନିୟମିତ ଭାବେ ପ୍ରକ୍ରିୟା ହେବ ବୋଲି, ଆଉ ଦୁର୍ଗନ୍ଧ ହେବ ନାହିଁ ବୋଲି, ଅଞ୍ଚଳବାସୀଙ୍କୁ ଶାନ୍ତିରେ ରହିବେ ବୋଲି କହିଥିଲେ। ଡିସେମ୍ବର ମାସରେ ଗୃହ ନିର୍ମାଣ ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୈନିକ ସ୍କୁଲ ନିକଟରେ ଅଳିଆ ଗଦା ଗସ୍ତ କରିବା ସମୟରେ ଏଭଳି ପ୍ରତିଶ୍ରୁତି ଦେଇଥିଲେ। ମନ୍ତ୍ରୀଙ୍କ କଥା ଶୁଣି ଅଞ୍ଚଳବାସୀ ଆଶ୍ୱସ୍ତ ହୋଇଥିଲେ। ତେବେ ଭାବି ଯାଇଥିଲେ ଏସବୁ ହବ, କିନ୍ତୁ ଏପର୍ଯ୍ୟନ୍ତ ଅଳିଆ ସରୁନି କି ଅଞ୍ଚଳବାସୀ ଭଲରେ ରହିପାରୁନାହାନ୍ତି। ଯାହାପରେ ଚାରିପାଖରେ ବିଶାଳ ପାଚେରୀ କରି ଅଳିଆ କେଳେଙ୍କାରୀକୁ ଲୁଚାଇବାକୁ ଲାଗି ପଡ଼ିଛନ୍ତି। ଭିତରେ କ'ଣ ଘଟୁଛି ବାହାର ଲୋକ କେହି ଜାଣିପାରୁନାହାନ୍ତି। ଅଳିଆ ଗଦା ହଟହଟା ଏବଂ ହଟାଇବା ପାଇଁ ବଦଳରେ ସୈନିକ ସ୍କୁଲ ସ୍ଥାନାନ୍ତରଣ କରିବାକୁ ଯୋଜନା କରି ରାଜ୍ୟ ସରକାର ପ୍ରତାରଣା କରିଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଷ୍ଟକ୍ ବଜାରରେ ଉତ୍ସାହ ଫେରିଲା, ସେନ୍ସେକ୍ସ 740 ପଏଣ୍ଟ ବଢ଼ିଲା। ତେବେ ଟଙ୍କା ପାଇଁ ଭଲ ଦିନ ଥିଲା। ତେବେ କୁହାଯାଉଛି, ଲଗାତାର 10ଟି କାରବାର ଦିନରେ ତଳକୁ ଖସୁଥିବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ ସୁଧାର ଘଟିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁଳ୍କ ଜରିଆରେ ବାଣିଜ୍ୟ ଲଢ଼େଇ ଆରମ୍ଭ କରିଥିବା ଷ୍ଟକ୍ ବଜାରରେ ଅସ୍ଥିର ରହିବ ବୋଲି ଆଶା କରାଯାଉଥିଲା। କିନ୍ତୁ ବୁଧବାର ଦିନ ତାହାର ଓଲଟା ଚିତ୍ର ଦେଖିବାକୁ ମିଳିଥିଲା। ନିବେଶକମାନେ ବିଭିନ୍ନ କମ୍ପାନୀ ନିବେଶ କରୁଥିବାରୁ ସେନ୍ସେକ୍ସ 740 ପଏଣ୍ଟ ବୃଦ୍ଧି ପାଇ 73,730 ପଏଣ୍ଟରେ ବନ୍ଦ ହୋଇଥିଲା, ଯାହା ସମସ୍ତଙ୍କୁ ଲାଭ କରିଥିଲା। ସୁନାର ଦର ପୁଣି ଆକାଶ ଛୁଆଁ, ଦିନକରେ ବଢ଼ିଲା 760 ଟଙ୍କା। ରୂପା କିଲୋ 2000 ଟଙ୍କା ପୁଣି ବଢ଼ିଲା। ତେବେ କୁହାଯାଉଛି, ସୁନାର 22 କ୍ୟାରେଟରେ 10 ଗ୍ରାମ ପିଛା 700 ଟଙ୍କା ବଢ଼ି 80,100 ଟଙ୍କା ରହିଛି। ଅନ୍ୟତମ ମୂଲ୍ୟବାନ ଧାତୁ ରୂପାର ଦର ମଧ୍ୟ 2000 ଟଙ୍କା ବୃଦ୍ଧି ପାଇଛି, ଯାହାଫଳରେ 1,07,000 ରୂପା କିଲୋ ଛୁଇଁଛି। ପ୍ରତି ଗାଁରେ 5 ଜଣ ଲେଖାଏଁ ଲକ୍ଷପତି ଦିଦି ସୃଷ୍ଟି କରିବାର ଲକ୍ଷ୍ୟ ବୋଲି ପ୍ରଭାତୀ ପରିଡ଼ା ଆଜି ସୂଚନା ଦେଇଛନ୍ତି। ଆକାଉଣ୍ଟକୁ ଆଜି ଆସିଲା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ତା ସହିତ ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। କହିଛନ୍ତି ଯେ ଏକାଥରେ ଏଥର ତିନୋଟି କିସ୍ତି ମିଳିବ 15,000 ଟଙ୍କା। ତା ସହିତ ମଧ୍ୟ ସୁଭଦ୍ରାରୁ ମିଳୁଥିବା ଯୋଡ଼ି ହୋଇଥିବା ମହିଳା ଅନ୍ତର୍ଜାତୀୟ ଦିବସରେ ବଡ଼ କାର୍ଯ୍ୟକ୍ରମ ହାତକୁ ନେବେ। ମହିଳାଙ୍କୁ ଲକ୍ଷପତି ଦିଦି କରିବା ଯୋଜନାରେ ମୁଖ୍ୟମନ୍ତ୍ରୀ ସାମିଲ ମଧ୍ୟ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳାକୁ ଲକ୍ଷପତି ଦିଦି ଯୋଜନାରେ ଏଥର ସମସ୍ତେ ସାମିଲ ହେବେ, ଯାହାଫଳରେ ଏବେ 2027 ସୁଦ୍ଧା 24 ଲକ୍ଷ ଲକ୍ଷପତି ଦିଦି ହୋଇସାରିଥିବେ। ପ୍ରଶ୍ନପତ୍ରରୁ ୱାଟରମାର୍କ ଏବଂ କ୍ୟୁଆର୍ କୋଡ୍ରୁ ମିଳିଲା ସୁଫଳ। ଏଥର ପ୍ରଶ୍ନପତ୍ର ହୋଇନି ଭାଇରାଲ। ତେବେ ଆଜି ଥିଲା ଶେଷ ମ୍ୟାଟ୍ରିକ ପରୀକ୍ଷା। ମ୍ୟାଟ୍ରିକ ପରୀକ୍ଷା ଶେଷ ହୋଇଗଲା ଆଉ ରେଜଲ୍ଟ ମଧ୍ୟ ଖୁବ୍ ଜଲ୍ଦି ବାହାରିବ। ଏଥର ମ୍ୟାଟ୍ରିକ ପରୀକ୍ଷାରେ ଓଡ଼ିଶାରେ 5,22,336 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ। ପରୀକ୍ଷା ସୁଚାରୁ ରୂପେ ଚଳୁଥିବା 3133 ଜଣ ପରୀକ୍ଷାର୍ଥୀ ହୋଇଥିଲା। ତେବେ ପ୍ରଶ୍ନପତ୍ର ରଖିବା ପାଇଁ ବୋର୍ଡ ପକ୍ଷରୁ 314ଟି ନୋଡାଲ ସେଣ୍ଟର କରାଯାଇଥିଲା। ଏହାଛଡ଼ା ପରୀକ୍ଷା ତେବେ ଏ ନେଇକି ମଧ୍ୟ 314ଟି ନୋଡାଲ ସେଣ୍ଟରରେ କରାଯାଇଥିଲା ଏବଂ 3133ଟି ପରୀକ୍ଷା କେନ୍ଦ୍ରରେ ପଡ଼ିଥିଲା। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏହିଭଳିଆ ଖବର ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।